ବିକାଶ ପାଇଁ ଏକମାତ୍ର ବିକଳ୍ପ ବିଜେଡି। ନବୀନଙ୍କ ନେତୃତ୍ୱ ଉପରେ ନବରଙ୍ଗପୁର ହେଭିୱେଟ୍ଙ୍କ ଭରସା। ଆଗାମୀ 30 ବର୍ଷ ପାଇଁ ବିଜେଡି ଶାସନ କରିବ। କୋରାପୁଟର ବିକାଶ ପାଇଁ ବିଜେଡି ବଡ଼ ଷ୍ଟେଜ୍। କଂଗ୍ରେସ ଛାଡ଼ିବା ପରେ ପ୍ରେସମିଟ୍ରେ ଏମିତି କହି ସେ ଖୁବ୍ ଶୀଘ୍ର ବିଜୁ ଜନତା ଦଳରେ ସାମିଲ ହେଉଥିବା ନେଇ ଘୋଷଣା କରିଥିଲେ। ସବୁ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦକ୍ଷିଣ ଓଡ଼ିଶାର ଆଦିବାସୀ ଚେହେରା ପ୍ରଦୀପ ମାଝୀ କାଲି ବିଜେଡିରେ ସାମିଲ ହେଉଛନ୍ତି। ନବରଙ୍ଗପୁର ଚାଇରିଆଗୁଡ଼ା ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତ ହେଉଥିବା ବେଳେ 10,000 ସମର୍ଥକଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଧରିବେ। ଗତ 22 ତାରିଖରେ ପ୍ରଦୀପ ପିସିସି କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥାଇ କଂଗ୍ରେସ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇ ପଦରୁ ଇସ୍ତଫା ଦେଇଥିଲେ। ପ୍ରଦୀପ ରାଜ୍ୟ ଯୁବ କଂଗ୍ରେସ ସଭାପତି ଭାବେ 2009ରୁ 2011 ଓ 2009ରୁ 2014 ପର୍ଯ୍ୟନ୍ତ କଂଗ୍ରେସ ସାଂସଦ ଭାବେ ନବରଙ୍ଗପୁରରୁ ନିର୍ବାଚିତ ହୋଇଥିଲେ। ସେପଟେ ପ୍ରଦୀପଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୁଖା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ଆମର ଅଞ୍ଚଳର ବିକାଶ ପାଇଁ, ଆମର ଅଞ୍ଚଳର ଉନ୍ନତି ପାଇଁ, ଲୋକଙ୍କ ପାଇଁ କିଛି ନୂଆ କିଛି କରିବା ପାଇଁ କଂଗ୍ରେସ ଦଳର କର୍ମୀ ଏବଂ ନେତାମାନେ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳକୁ ଯାଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରି ଯେଉଁ କାର୍ଯ୍ୟ ଲଗାତାର ଭାବରେ ଚାଲି ଆସିଛି ଦୀର୍ଘ ଦିନ ହେଲା ଏ ଅଞ୍ଚଳ ପାଇଁ, ତାକୁ ଆହୁରି କ୍ରିୟାଶୀଳ କରାଯିବ ଏବଂ ତ୍ୱରାନ୍ୱିତ କରାଯିବ।
ଆମ ଦଳ ଛାଡ଼ିଲାଣି ଗୁଡ଼ାଏ ଦିନ ହେଲାଣି ଏବଂ ଆମ ଦଳ ସେଠି ଗୋଟେ ବିରାଟ ବଡ଼ ମିଟିଂ କରିଥିଲା। ସେଠି ଆପଣ ସବୁ ଦେଖିଥିବେ। ପ୍ରଦୀପ ମାଝୀ ବିଜେଡ଼ିରେ ମିଶୁଛନ୍ତି ବୋଲି ମୁଁ ଖବର ଆଜି ପାଇଲି। ଯଦି ମିଶୁଥାନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର I wish him best of luck. ଏବଂ
ସେପଟେ କେନ୍ଦୁଝର ତେଲକୋଇ ନିର୍ବାଚନ ମଣ୍ଡଳୀରେ ଭାଙ୍ଗିଲା ବିଜେପିର ବଳ। ଦଳୀୟ ସମସ୍ୟା ଓ ବାଛବିଚାର ନୀତିକୁ ଦାୟୀ କରି ପୂର୍ବତନ ବିଧାୟକ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ ବିଜେପି ଶିବିର ଛାଡ଼ିଛନ୍ତି। ଧନୁର୍ଜୟଙ୍କ ସହ ତେଲକୋଇ ନିର୍ବାଚନ ମଣ୍ଡଳୀର ବିସ୍ତାରକ ହିମାଦ୍ରି ଦାସ, ଭଟଲି ନିର୍ବାଚନ ମଣ୍ଡଳୀର ବିସ୍ତାରକ ଗଣେଶ ମହାକୁଡ଼ଙ୍କ ସମେତ ବୁଥ୍ ସ୍ତରୀୟ ସଂଗଠକ ଏବଂ 3000ରୁ ଅଧିକ ସମର୍ଥକ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ନିଜେ ନିଷ୍ପତ୍ତି ନେବାକୁ କର୍ମୀଙ୍କ ଉପରେ ଛାଡ଼ିଥିବା କହିଛନ୍ତି ଧନୁର୍ଜୟ।
ମୁଁ ଦଳ ତ୍ୟାଗ କଲି ଆଜି ଏବଂ ସେଥିପାଇଁ ମୋର ଲୋକମାନଙ୍କୁ ଡାକିଥିଲି, ଭବିଷ୍ୟତରେ କେହି ନ କୁହନ୍ତୁ ଯେ ସିଧୁ ଭାଇ ଆମକୁ ପଚାରିକିରି ଗଲେନି, ଏବଂ ତାଙ୍କର ବିଚାର ମଧ୍ୟ ମୁଁ ନେଉଥିଲି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଡାକିକିରି ଆଜି ତାଙ୍କ ସାଙ୍ଗରେ କଥାଭାଷା ହେଲା ପରେ, ଡିସ୍କସନ୍ ହେଲା ପରେ ମୁଁ ଆଜି ରିଜାଇନ୍ କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ପ୍ରଭାବିତ ହୋଇ ଏବେ ବିଜେଡି ମୁହାଁ ବିରୋଧୀ। ଆଗାମୀ ଦିନରେ ପ୍ରଦୀପ ବିଜେଡିରେ ଯୋଗଦେବା ପରେ ଦକ୍ଷିଣ ଓଡ଼ିଶାରେ ବିଜେଡିର ସାଂଗଠନିକ ସ୍ଥିତି ଆହୁରି ମଜବୁତ ହେବ ବୋଲି ରାଜନୈତିକ ସମୀକ୍ଷକ ଆକଳନ କରୁଛନ୍ତି। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ସହ ନବରଙ୍ଗପୁରରୁ ଅଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।